ଆକ୍ସନ ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଏଥର ବଡ଼ ବଦଲା ନେବ ଭାରତ। ପହଲଗାମର ପ୍ରତିଶୋଧ ପାଇଁ ପୁରା ସଜବାଜ ଭାରତ ଅଛି। ମୋଦିଙ୍କୁ ଘଟଣାର ବ୍ରିଫିଂ ଦେଇଛନ୍ତି ଡୋଭାଲ। କିଛି ବଡ଼ ପ୍ଲାନ୍ ସମ୍ପର୍କରେ କଥାବାର୍ତ୍ତା ହୋଇଛି। ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ ମଧ୍ୟ ବସିଛି। ଅମିତ ଶାହାଙ୍କ ଦିଲ୍ଲୀ ଫେରିବାକୁ ଅପେକ୍ଷା ରହିଛି। ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଶ୍ରୀନଗରରେ ଗୃହମନ୍ତ୍ରୀ ଅମିତ ଶାହା ଏକ ସୂଚନା ଦେଇଛନ୍ତି ଯେ ଘଟଣାରେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବନି। କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ ଭାରତ ବୋଲି ଅମିତ ଶାହା କହିସାରିଛନ୍ତି। ଏବେ ବଡ଼ ଆକ୍ସନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ବିମାନ ବନ୍ଦରରେ ବଡ଼ ବିଚାର ମନ୍ଥନ ମଧ୍ୟ କରାଯାଉଛି। ଆତଙ୍କବାଦୀ ଆକ୍ରମଣ ସରିବା ପରେ ବର୍ତ୍ତମାନ ସମୟରେ କେମିତି ଏହାକୁ ନିପାତ କରାଯିବ, କ'ଣ ଠୋସ୍ ପଦକ୍ଷେପ ନିଆଯିବ ଏବଂ କେମିତି ତାକୁ ମୂଳୋପାତ କରାଯିବ, ସେ ସମ୍ପର୍କରେ ବଡ଼ ବୈଠକ ବସିଛି। ଏ ସମୟର ବହୁତ ବଡ଼ ଖବର ଏବଂ ବିଗ୍ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛି। ପାକିସ୍ତାନ ଉପରେ ଆକ୍ସନ ପାଇଁ ବଡ଼ ପ୍ଲାନ୍ ବର୍ତ୍ତମାନ ସମୟରେ ଭାରତ ପ୍ରସ୍ତୁତ କରିଛି। ଡୋଭାଲଙ୍କ ସହିତ କଥା ହୋଇଛନ୍ତି ମୋଦି ଏବଂ ଡୋଭାଲ ସମ୍ପର୍କ, ଅର୍ଥାତ୍ ଡୋଭାଲ ସବୁ ବିଷୟରେ ବ୍ରିଫିଂ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତା ସହିତ ବଡ଼ କଥା କୁହାଯାଉଛି ଯେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯାହା କହିଛନ୍ତି ଯେ ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। ଆତଙ୍କବାଦୀଙ୍କୁ ନିପାତ ପାଇଁ ପୁରା ଭାରତ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। ବିଗ୍ ବ୍ରେକିଂ ଆପଣଙ୍କ ସାମ୍ନାରେ ରଖୁଛୁ। ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ ବସିଛି। ଅମିତ ଶାହାଙ୍କ ଦିଲ୍ଲୀ ଫେରିବାକୁ ଅପେକ୍ଷା ରହିଛି। ସନ୍ଧ୍ୟାରେ ଯେଉଁ ବଡ଼ ବୈଠକ ବସିବ, ସେ ବୈଠକରୁ ଗୋଟିଏ ପ୍ରକାର ନିଷ୍କର୍ଷ ବାହାରିବ ଯେ ଯାହା ଭାରତବାସୀ ଚାହିଁ ରହିଛନ୍ତି ଯେ କିଛି ଗୋଟିଏ ଆକ୍ସନ ନିଆଯାଉ। ପାକିସ୍ତାନ ଉପରେ ଆକ୍ସନ ପାଇଁ ପୁରା ପ୍ଲାନ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି। ଏଥର ବଡ଼ ବଦଲା ନେବ ଭାରତ। ଲଗାତାର ଏ ଖବର ଉପରେ ଆମେ ନଜର ରଖିଛୁ ଯେ ଭାରତ ବଦଲା ନେବାକୁ ଯାଉଛି ପାକିସ୍ତାନ ଉପରେ। ଯେତେ ଜଣ ଆତଙ୍କବାଦୀ, ତାଙ୍କର ଫଟୋ ମଧ୍ୟ ଜାରି କରାଯାଇଛି। ଯେଉଁ ପରିସ୍ଥିତିରେ ଆସି ପର୍ଯ୍ୟଟକଙ୍କୁ ସେମାନେ ଆକ୍ରମଣ କରିଛନ୍ତି, ଧର୍ମ ପଚାରି ଆକ୍ରମଣ କରିଛନ୍ତି ଏବଂ ସେ ପ୍ରତିଶୋଧ ବର୍ତ୍ତମାନ ସମୟରେ ପାକିସ୍ତାନ ଭାରତ ନେବା ପାଇଁ ଯାଉଛି ଏବଂ ପାକିସ୍ତାନକୁ ଗୋଟିଏ ପ୍ରକାର କଡ଼ା ଚେତାବନୀ ଦିଆଯାଇଛି। ଅମିତ ଶାହ ମଧ୍ୟ କହିଛନ୍ତି ଯେ ଯେଉଁ ଆତଙ୍କବାଦୀମାନେ ଭାରତର ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ଷ୍ଟେପ୍ ଉପରେ ଯଦି ଆଜି ସକାଳୁ ଆମେ ନଜର ରଖିବା, ଗତକାଲି ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଭାବରେ ପୁରା ବ୍ୟବସ୍ଥାକୁ ନିଜେ କୋଅର୍ଡିନେଟେଡ ୱେରେ କରିଥିଲେ, ଗତକାଲିର ଆକ୍ସନରୁ ଆଜିର ବର୍ତ୍ତମାନର ଆକ୍ସନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କଥା ହୋଇଥିଲେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଏବଂ ପ୍ରତିରକ୍ଷା ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ, ତାଙ୍କ ସହିତ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ଆଲୋଚନା କଲେ। ଏୟାରପୋର୍ଟରେ ଓହ୍ଲାଇଲେ, ପାଲାମ ଏୟାରପୋର୍ଟରେ ହିଁ ମିଟିଂ ହେଲା। ତାପରେ ଯାହା ଅପଡେଟ୍ ଆସୁଛି, ଆଜି ସର୍ବଦଳୀୟ ବୈଠକ ବି ଅଛି। ସର୍ବଦଳୀୟ ବୈଠକରେ ବିଶେଷ ଭାବରେ ଆଲୋଚନା ହେବ ଭାରତ ଏବେ କ'ଣ କରିବାକୁ ଯାଉଛି, ଭାରତର ନେତାମାନେ କ'ଣ ଚାହୁଁଛନ୍ତି, ଇଟାର ଜବାବ ପଥରରେ ଦେବାକୁ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି, ଭାରତ ପୁଣି ଥରେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ନିଜକୁ କରୁଛି କି, ଏସବୁ ଦିଗ ଉପରେ ଆଜି ଚର୍ଚ୍ଚା ଏବଂ ଅମିତ ଶାହାଙ୍କ ଦିଲ୍ଲୀ ଫେରିବାକୁ ବି ଅପେକ୍ଷା କରାଯାଇଛି। ଗତକାଲି ଯଦି ଘଟଣାକ୍ରମ ଦେଖିବା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ପୁରା ଘଟଣା ନେଇ ଜାଣିଥିଲେ, ବ୍ରିଫିଂ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଇମିଡିଏଟ୍ ସେ ସ୍ଥାନକୁ ପଠାଯାଇଥିଲା। ଗୃହମନ୍ତ୍ରୀ ଗତକାଲି ରାତିରେ ପହଞ୍ଚିଲେ, ଶ୍ରୀନଗରରେ ରହିଲେ। ଆଜି ନିଜେ ଯେଉଁ ସ୍ଥାନରେ ପୁରା ଘଟଣା ଘଟିଥିଲା ସେ ଉପତ୍ୟକା, ସେଇ ଟୁରିଷ୍ଟ ସ୍ପଟକୁ ନିଜେ ଗଲେ, ସେଠାରେ ଅନୁଧ୍ୟାନ କଲେ, ଏନ୍ଆଇଏ ଟିମ୍ ତଦନ୍ତ କେମିତି କରୁଛନ୍ତି ସେ ସବୁ ଦିଗକୁ ନିଜେ ନଜର ରଖିଲେ ଏବଂ ପୁରାପୁରି ଘଟଣା ନେଇକି ସବୁ ପ୍ରପର କୋଅର୍ଡିନେଟେଡ ୱେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ରିଫ କଲେ। ଏ ଘଟଣାର ବର୍ତ୍ତମାନ ବ୍ରିଫିଂ ମଧ୍ୟ ଡୋଭାଲ ଦେଇସାରିଛନ୍ତି। କେମିତି କ'ଣ ଏ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇ ପାରିବ, ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆଯାଇ ପାରିବ, ଯେଉଁମାନେ ଆମ ଦେଶର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କେମିତି ସେମାନଙ୍କ ଉପରେ ରୋକ ଲଗାଯାଇ ପାରିବ, ତାହା ବର୍ତ୍ତମାନ ସମୟ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ଫଟୋ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ବସି ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଛନ୍ତି ଏବଂ ଅଜିତ ଡୋଭାଲ ଯାହା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କିଛି ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ ବର୍ତ୍ତମାନ ସମୟରେ, ସେ ଆତଙ୍କବାଦୀ ବିରୋଧରେ ହେଉ କିମ୍ବା ପାକିସ୍ତାନ ବିରୋଧରେ ହେଉ। ଏବଂ ବାରମ୍ବାର ଆମେ ଦେଖିଛୁ, ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥାଏ, ପାକିସ୍ତାନ ଅର୍ଥାତ୍ ଭାରତ କିଛି ଗୋଟିଏ ବଦଲା ନେବା ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ଏବଂ ତା ଭିତରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଏ ପ୍ରତିଶୋଧ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଏବଂ ଟିକିନିକି ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ସବୁ ଆତଙ୍କବାଦୀ, ଯେତିକି ଆତଙ୍କବାଦୀ ଏ ଆକ୍ରମଣ କରିଥିଲେ, ସେମାନଙ୍କୁ ଖୋଜି ଖୋଜି ଅର୍ଥାତ୍ ଇଏ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କେନ୍ଦ୍ର ସରକାର ଚାହୁଁଛନ୍ତି ଏବଂ ପ୍ରତିଟି ଭାରତୀୟ ଚାହୁଁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଏବଂ ଖୁସିର ମୁହୂର୍ତ୍ତ ବିତାଇବା ପାଇଁ ଯାଇଥିଲେ, କିନ୍ତୁ କୌଣସି ଅଚାନକ ଭାବେ ଏବଂ ଆଖି ବୁଜା ଗୁଳି ବର୍ଷଣ କରାଗଲା, ତାର ଜବାବ ମଧ୍ୟ ଭାରତ ବର୍ତ୍ତମାନ ସମୟରେ ନେବ। ଏବଂ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଆତଙ୍କବାଦୀମାନେ ଏ ବର୍ବର କାଣ୍ଡ ଭିଆଇଛନ୍ତି ଏବଂ ଯେଉଁ ପର୍ଯ୍ୟଟକଙ୍କୁ ମାନଙ୍କୁ ସେମାନେ ଆକ୍ରମଣ କରି ମାରିଛନ୍ତି, ଗୁଳି ମାରିଛନ୍ତି, ସେମାନଙ୍କର ଫଟୋ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ପହଞ୍ଚିକି ଟିକିନିଖି ଅପଡେଟ୍ ନେଇଛନ୍ତି। ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଅମିତ ଶାହ କିଛି ସମୟ ପୂର୍ବରୁ ସେଠାରେ ପହଞ୍ଚିଥିଲେ, ପୁରା ଟିକିନିଖି ଯାଞ୍ଚ କରିଛନ୍ତି, ପୁରା ଚିତ୍ରକୁ ଦେଖିଛନ୍ତି। ଯେଉଁ ସ୍ଥାନରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ସ୍ଥାନରେ ଏ ଚିତ୍କାର ଶୁଭିଥିଲା, ଯେଉଁ ସ୍ଥାନରେ ବର୍ବରକାଣ୍ଡ ଭିଆଇଥିଲେ, ସେହି ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଛନ୍ତି ଏବଂ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଆତଙ୍କବାଦୀଙ୍କ ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ କୌଣସି ବି ମୁହୂର୍ତ୍ତରେ କିଛି ବି କିଛି ଘଟିପାରେ। ଅର୍ଥାତ୍ ଭାରତ ବର୍ତ୍ତମାନ ସମୟରେ ବଦଲା ମୋଡ୍ରେ ଅଛି। ସମ୍ପୂର୍ଣ୍ଣ ଭାବେ ବଦଲା ନେବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି।
ନିହାତି। ଗୌତମ, ଯେମିତି ଭାବରେ ଆପଣ ସୂଚନା ଦେଉଥିଲେ, ବୈଠକ ଉପରେ ସମସ୍ତଙ୍କ ନଜର ଅଛି ଏଇଥିପାଇଁ କାହିଁକିନା ଭାରତର କୌଣସି ବ୍ୟକ୍ତି ବର୍ତ୍ତମାନ ଚୁପ୍ ବସିବା ମୁଡ୍ରେ ନାହାନ୍ତି। ଇଏ ଗୋଟେ ଏମିତି ହମଲା ହୋଇଛି, ଏମିତି ଗୋଟେ ଆତଙ୍କବାଦୀ ମାନେ ଟାର୍ଗେଟ କରିଛନ୍ତି ଆମର ସାଧାରଣ ଲୋକମାନଙ୍କୁ, ଯୋଉମାନେ ଖୁସିରେ ସମୟ ବିତାଇବାକୁ ଯାଇଥିଲେ, ସେ ଅଞ୍ଚଳକୁ ବୁଲିବା ପାଇଁ ଯାଇଥିଲେ। ନା ସେମାନଙ୍କର କୌଣସି ଆତଙ୍କୀ ମନୋଭାବ ଥିଲା, ନା ସେମାନେ ଦେଶର କିଛି ଖରାପ ଚିନ୍ତା କରିଥିଲେ, ନା ସେମାନେ ଅନ୍ୟ ଦେଶର କିଛି ଖରାପ ଚିନ୍ତା କରିଥିଲେ। ସେମାନଙ୍କୁ ଟାର୍ଗେଟ କରାଯାଇଛି, ତା ପୁଣି ହିନ୍ଦୁ ହିସାବରେ ପଚାରି ପଚାରି ବୁଝି ବୁଝି ସେମାନଙ୍କୁ ବନ୍ଧୁକ ମୁନରେ ସେମାନଙ୍କୁ ଟାର୍ଗେଟ କରାଯାଇଛି। ଏଇ ଘଟଣାର ବର୍ତ୍ତମାନ ପ୍ରତିଶୋଧ ନେବା ମୁଡ୍ରେ ଅଛନ୍ତି ସରକାର। ଯଦି ଦେଖିବା ପ୍ରତିଶୋଧ କଥା, ଆମେ ସକାଳଠୁ ଯାହାର ବି ପ୍ରତିକ୍ରିୟା ନେଉଛୁ, ସମସ୍ତଙ୍କର ଗୋଟିଏ କହିବା କଥା କି ସେମାନେ କେହି ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ଏ ଘଟଣା ଏତିକିରେ ହିଁ ଷ୍ଟପ୍ ହେଉ, ବାସ୍ ଏତିକି। ୟା ପରଠୁ ଆମର ଉଗ୍ର ରୂପ ଦେଖିବ ପାକିସ୍ତାନ କିମ୍ବା ଆମର ଉଗ୍ର ରୂପ ଦେଖିବ ଯେଉଁ ଆତଙ୍କବାଦୀ ସଂସ୍ଥା ଗୁଡ଼ିଏ ଅଛି, ଯେଉଁ ସଂଗଠନ ଗୁଡ଼ିଏ ଅଛି। ତା ସହିତ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ, ସିଏ ନିଜେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନଙ୍କଠାରୁ ବ୍ରିଫିଂ ନେଇଥିଲେ କି ପ୍ରକୃତରେ ଗତକାଲି ଘଟିଥିଲା କ'ଣ, କେତେ ଜଣ ଆତଙ୍କବାଦୀ ଆସିଥିଲେ, କେମିତି ସେମାନେ ଆଟାକ୍ କରିଥିଲେ ଏବଂ ସେଠାରୁ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। ଏବଂ ଏ ଲୋକେସନ ବିଷୟରେ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଏଇ ଘଟଣା ଏମିତି ଗୋଟେ ସ୍ଥାନରେ ଘଟିଗଲା ଯାହାକୁ ନେଇକି ଆତଙ୍କବାଦୀମାନେ ପୂର୍ବରୁ ପ୍ଲଟ୍ ପ୍ରସ୍ତୁତ କରିଥିଲେ। ଏଥିପାଇଁ କୁହାଯାଉଛି ଏ ସ୍ଥାନକୁ ଏଥିପାଇଁ ଚୁଜ୍ କରାଗଲା, ଇଏ ଗୋଟେ ଏମିତି ସ୍ଥାନ ଯେଉଁ ସ୍ଥାନକୁ ଯିବା ପାଇଁ କେବଳ ଦୁଇଟି ରାସ୍ତା ଅଛି। ସେ ଦୁଇଟି ରାସ୍ତା ଭିତରୁ ଆପଣ ପାଦରେ ଚାଲି ଚାଲି ଯିବେ କିମ୍ବା ଘୋଡ଼ା ପିଠିରେ ଚଢ଼ି କରି ଯିବେ ଏବଂ ସେଠୁ ଯଦି କୌଣସି ମତେ ବାହାରିବାକୁ ଚାହୁଁଛନ୍ତି, ତାହେଲେ ରେସ୍କ୍ୟୁ ଅପରେସନ ଏଠି ଏତେ ସ୍ପିଡ ଅପ୍ ହେଇପାରିବ ନାହିଁ।
ଅଟକେଇବି। ଆମ ସହିତ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଭାରତ ବଦଲା ମୋଡ୍ରେ ଅଛି ଏବଂ ଏହି ଆକ୍ରମଣ ପରେ ଭାରତ କ'ଣ ସବୁ ଆଭିମୁଖ୍ୟ ନେଇପାରେ ବୋଲି କୁହାଯାଉଛି?
ବିକ୍ରମ, ଧନ୍ୟବାଦ। ମୁଁ ମେନ୍ ଟପିକକୁ ଯିବା ଆଗରୁ କହିବି, it is unfortunate incident ଆଉ ମୋର ଆମ ସମସ୍ତଙ୍କର କଣ୍ଡୋଲେନ୍ସେସ୍ ୱିଥ୍ the death family, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସାଥିରେ। ହେଭିଂ ସେଡ୍ that, ମୁଁ କହିବି ଏଇ ଯୋଉ ଜିନିଷଟା ହେଇଛି, ଯଦି ଆପଣ ପ୍ରପରଲି ଆନାଲାଇଜ କରିବେ, ୟା ପ୍ଲାନିଂ ଏକ୍ଜିକ୍ୟୁସନ ପଛରେ ଓନ୍ଲି ଟେରରିଷ୍ଟ ଗ୍ରୁପ ଅଛି ତାହା ନୁହଁ, ବଟ୍ ୟାର ପ୍ଲାନିଂ ଯେମିତି ଡିଟେଲ ହେଇଛି ଆଉ ଏକ୍ଜିକ୍ୟୁସନ ହେଇଛି, ତା ପଛରେ ପାର୍ଟିକୁଲାରଲି ଇଣ୍ଡିଆ, ମୋର ଯାହା ଧାରଣା ଅଛି, ପାକିସ୍ତାନ ଆର୍ମି ପୁରା ଇନଭଲ୍ଭ ଅଛି। ତ ଫାର୍ଷ୍ଟଲି ସେଇଟା କଥା। ସେକେଣ୍ଡ ଜିନିଷ ହେଲା, ଆମେ ମାନେ ଏଇଟା ଲାଷ୍ଟ 30-40 ଇୟର୍ସରୁ ସଫର କରି ଆସୁଛୁ, ବଟ୍ ବାରମ୍ବାର ଆମେ ରିଟାଲିଏଟ୍ କଲେ ମଧ୍ୟ ସେଇ ଜିନିଷଟା ପୁଣି 2-3 ବର୍ଷ ପରେ ପୁଣି ରିଟର୍ନ ଆସୁଛି। ଯେମିତି ଗୋଟେ ସାପର ଆପଣ ବେକରେ କି ଦେହରେ ବାଡ଼େଇବେ, କିଛି ଲାଭ ହୁଏନି, ତା ମୁଣ୍ଡରେ ହିଁ ଷ୍ଟ୍ରାଇକ୍ କଲେ ଯାଇ ତାର ଡେଥ୍ ହବ କିମ୍ବା କିଛି ଗୋଟେ ଫଳପ୍ରଦ କିଛି ଜିନିଷ ଦିଶିବ। ତ ମୋ ହିସାବରେ ବର୍ତ୍ତମାନ ସମୟ ଆସି ଆସିଛି ଯେହେତୁ ହେଡ୍କୁ ହିଟ୍ କରିବା କଥା ଆଉ ହେଡ୍ ମାନେ ପାକିସ୍ତାନ ଆର୍ମି। ଏଇ ଯୋଉ ଆପଣ ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଆଜ୍ଞା କର୍ଣ୍ଣେଲ ମିଶ୍ର, ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସୁଛି କି ଯେତେବେଳେ ଏମିତି ଗୋଟେ ଇନସିଡେଣ୍ଟ ଦେଖିବାକୁ ମିଳୁଛି, ଯେଉଁ ସ୍ଥାନ ସୁରକ୍ଷିତ ଥିଲା ଜମ୍ମୁ କାଶ୍ମୀର, ସେ ସ୍ଥାନ ବି ଆଉ ସୁରକ୍ଷିତ ନାହିଁ ଏବଂ ଯାହା ଉପରେ ଜମ୍ମୁ କାଶ୍ମୀର ବାସୀଙ୍କର ରୋଜିରୋଟି ନିର୍ଭର କରେ, ଯାହା ଉପରେ ସେମାନେ ଜୀବନ ଜିଇଥାନ୍ତି, ସେମାନେ ବି ବର୍ତ୍ତମାନ ସେ ରାହାଟି ହରାଇବାକୁ ବସିଛନ୍ତି। ଯଦି ପର୍ଯ୍ୟଟକମାନଙ୍କର ଲଗାତାର ସେଠି ଚଳପ୍ରଚଳ ନ ହୁଏ, ସେମାନେ ବି ହଇରାଣ ହରକତ ହେବେ। ତା ମାନେ କ'ଣ ଚାହୁଁଛି ପାକିସ୍ତାନ? ସିଧାସଳଖ କାଶ୍ମୀରୀଙ୍କୁ ଅସ୍ତ୍ର କରୁ ଏବଂ କାଶ୍ମୀରୀଙ୍କୁ ହିଁ ନିଜ ପାଦ ତଳେ ରଖୁ।
ଆପଣ ଠିକ କହିଲେ। ପ୍ରଥମ କଥା ହେଲା, ଗତ ଗୋଟେ ବର୍ଷରୁ ଆପଣ ଦେଖନ୍ତୁ, ପାକିସ୍ତାନ ପାର୍ଟିକୁଲାରଲି ଶ୍ରୀନଗର ଏରିଆରେ, ସରି, ଶ୍ରୀନଗର ଏରିଆରେ ଟୁରିଜମ ଆଉ ଟୁରିଷ୍ଟଙ୍କର ସଂଖ୍ୟା ବହୁତ ବଢିଛି ଆଉ ତାଙ୍କର ଯୋଉ ଆର୍ଥିକ ସ୍ଥିତି, ଯୋଉ ଲୋକାଲ ତାଙ୍କର ବହୁତ ପ୍ରୋଗ୍ରେସ କରିଛି। ଏଇଟା ରେକର୍ଡ ହେଇଯାଇଛି। ପହରଦିନ ଯାଉ ଦେଖାଉଥିଲା ନ୍ୟୁଜରେ, ପହରଦିନ ହୋଟେଲ କିଛି ଖାଲି ନଥିଲା। ଗତକାଲି ସମସ୍ତେ ଏଇ ଇନସିଡେଣ୍ଟ ପରେ ଶ୍ରୀନଗର ଛାଡି ସମସ୍ତେ ଏଠୁ ଭାଗୁଛନ୍ତି। ତ ପାକିସ୍ତାନ ଦିଟା ଜିନିଷ ଏଇଥିରେ ଏଚିଭ୍ କରିଛି। ଫାର୍ଷ୍ଟ ତ ଯୋଉ ଏଠି ପିସ୍ ଟ୍ରାଙ୍କୁଇଲିଟି ଯାହା ସବୁ ଅଛି, ଯାହା ଡେଭଲପମେଣ୍ଟ ପଥରେ ଯୋଉ ବାହାରି ପଡିଥିଲେ, ଯୋଉ ଲୋକାଲ ମାନଙ୍କୁ ଯୋଉ ରୋଜଗାର ମିଳୁଥିଲା କିମ୍ବା ତାଙ୍କୁ ଫାଇଦା ମିଳୁଥିଲା, ଯୋଉଠି ଯାହାଦ୍ୱାରା କି ସେମାନେ ଟୁରିଜମକୁ ଆଗକୁ ନେଇ ପାରୁଥିଲେ ଆଉ ତାଙ୍କର ଜୀବିକା ଚଳେଇ ପାରୁଥିଲେ, ତାକୁ ଷ୍ଟ୍ରାଇକ୍ କରିଛି ଗୋଟେ ପ୍ରକାର। ଆଉ ସେକେଣ୍ଡରେ ପାକିସ୍ତାନର ଇଣ୍ଟରନାଲ ସ୍ଥିତି ବହୁତ ଭଲ ନାହିଁ। ସିଏ ଏଟା ଗୋଟେ ଡାଇଭର୍ସନାଲ ଟେକ୍ନୋଲୋଜି ଟେକ୍ନିକ ହିସାବରେ ତାଙ୍କର ଡାଇଭର୍ଟ କରିଛି। ବର୍ତ୍ତମାନ ସ୍ଥିତିରେ ମୁଁ କହିବି, ଯେମିତି ଯାହା ଆମେ ନ୍ୟୁଜରେ ଜାଣୁଛୁ, ଗୋଟେ ହାଇ ଲେଭେଲ ମିଟିଂ ଚାଲିଛି ଆଉ ଚାଲିବ ମଧ୍ୟ, ଯାହା ସନ୍ଧ୍ୟାରେ କ୍ୟାବିନେଟ ମିଟିଂ କରିବାକୁ ଯୋଉ ଯାଉଛନ୍ତି Prime Minister cabinet meeting generally।
ଆଚ୍ଛା କର୍ଣ୍ଣେଲ ମିଶ୍ର, ଆମେ ତ ପ୍ରତ୍ୟେକ ଭାରତୀୟ ହିସାବରେ ଏତିକି ଆଶା କରୁଛୁ କି ଯେମିତି ଭାବରେ ପାକିସ୍ତାନ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେମିତି ଭାବରେ ନିନ୍ଦନୀୟ ଆକ୍ରମଣ କରିଛି, ତାର ମୁହଁତୋଡ଼ ଜବାବ ଦେଉ ଭାରତ, ତାର ମୁହଁତୋଡ଼ ଜବାବ ଦେଉ ଏବଂ ଏମିତି ଜବାବ ଦେଉ ଯେ ପରବର୍ତ୍ତୀ ସମୟରେ ଏମିତି କିଛି ଆକ୍ରମଣାତ୍ମକ ଆଭିମୁଖ୍ୟ ସାମ୍ନାକୁ ଆଣିବା ପୂର୍ବରୁ ଆଟଲିଷ୍ଟ 100 ଥର ଭାବିବ ପାକିସ୍ତାନ। ଆଚ୍ଛା, ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ମୋ ମନକୁ ଆସୁଛି କର୍ଣ୍ଣେଲ ମିଶ୍ର, ଯେମିତି ଭାବରେ ଆମେ ସେ ଅଞ୍ଚଳର ଆକ୍ଟିଭିଟି କଥା କହୁଛେ, ଆପଣ ବି ଭଲ କରି ଜାଣିଥିବେ ସେ ଯୋଉ ଅଞ୍ଚଳ ଦୁର୍ଗମ ଅଞ୍ଚଳ ଏବଂ ସେଠାକୁ ପହଞ୍ଚିବା, ସେଠୁ ପୁଣି ଉଦ୍ଧାର ହୋଇକି ଆସିବା, ଇଏ ଟିକେ ହେକ୍ଟିକ୍। ଇଏ ଜାଗାରେ ଏତେ କମ୍ୟୁନିକେସନର ଏତେ ସୁବିଧା ନାହିଁ ଯେ ଆରାମସେ ଯାଇ ହେବ ଏବଂ ସେଠୁ ବାହାରିବ। ଏବଂ ୟା ଭିତରେ ପାକିସ୍ତାନ ଉପରେ ଯେଉଁପରି ଭାବରେ ବର୍ତ୍ତମାନ ଆକ୍ସନ ନିଆଯାଇଛି ଏବଂ ବର୍ତ୍ତମାନ ଭାରତର ଷ୍ଟେପ୍ ଉପରେ ନଜର ଅଛି ଏବଂ ତା ଭିତରେ ଆପଣ ସେ ଲୋକେସନ ନେଇକି ଟିକେ କୁହନ୍ତୁ, କ'ଣ କେମିତି ଆମ ପାଖରେ ଅପସନ୍ ଅଛି ସେ ଲୋକେସନକୁ ଆଉ ଟିକେ ୱେଲ୍ ଜେନେରେଟେଡ୍ କରିବା ପାଇଁ କିମ୍ବା ଲୋକମାନଙ୍କର କିପରି ସେଠାରେ ସୁବିଧା ରହିପାରିବେ, କିପରି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ?
ଏକ୍ଜାକ୍ଟଲି, ଶ୍ରୀନଗର କିମ୍ବା ଭ୍ୟାଲି ଏସବୁ ଏରିଆଟା ବହୁତ ଦୁର୍ଗମ ପାହାଡି ଅଞ୍ଚଳ ଆଉ ପାର୍ଟିକୁଲାରଲି ୱିଣ୍ଟର ସିଜନରେ ବରଫ ଥିବାରୁ ଲୋକ ଯାଆସ କରିପାରନ୍ତିନି।
ହଁ, ଯିବା।
ଆକ୍ଚୁଆଲି ଏପ୍ରିଲ ଏଣ୍ଡ ଏପ୍ରିଲ ପରେ ଏଇଠି ଟିକେ ଜନବସତି ଫ୍ରିଲି ଯାଆସ କରନ୍ତି, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ସେଥିପାଇଁ ଆପଣ ଦେଖନ୍ତୁ, ଯୋଉ ଆମର ଏଇନେ ଅମରନାଥ ଯାତ୍ରା ଅଛି, ଜୁନରୁ ଫାର୍ଷ୍ଟ ୱିକରୁ ଆରମ୍ଭ ହଉଛି, ଏଇସବୁ ସେଇ ଟାଇମରେ ପ୍ଲାନ୍ ହୁଏ। ନର୍ମାଲ ଟାଇମରେ ସେଠି ଲୋକଙ୍କର ଯାଆସ କରିବା ବହୁତ ଡିଫିକଲ୍ଟ। ଏଇ ଯୋଉ ପହଲଗାମ ଯୋଉ ପାର୍ଟିକୁଲାର ପ୍ଲେସ୍ କହୁଛନ୍ତି, ଏଇଟା ବହୁତ ଇନର।
ନିହାତି ଭାବରେ ଉରି ଏବଂ ପୁଲୱାମା ଘଟଣା ପରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଭାରତର ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ କହୁଥିଲେ। ମୋ ସହିତ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି। ବିକ୍ରମ, ଇଏ ଘଟଣା ବର୍ତ୍ତମାନ ସମୟରେ ଭାରତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ସମୟରେ ଭାରତ ଚାହୁଁଛି। ଭାରତ ବର୍ତ୍ତମାନ ସମୟରେ କ'ଣ କ'ଣ ପଦକ୍ଷେପ ନେବ ଏବଂ କେମିତି ବଦଲା ନେବ ବୋଲି କୁହାଯାଉଛି?
ଦେଖନ୍ତୁ, ଯେବେ ଯେବେ ବି ଭାରତ ଉପରେ ବଡ଼ ଆଟାକ୍ ହେଇଛି, ଭାରତ ଜୋରଦାର ପ୍ରତିଶୋଧ ନେଇଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଉରି ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଆମେ ପୁଲୱାମା ପରେ ଆମେ ବାଲାକୋଟ ଆଟାକ୍ କଲେ ଏବଂ ବର୍ତ୍ତମାନ ଯେତେବେଳେ ପହଲଗାମ ହେଇଛି, ପହଲଗାମ ପରେ କ'ଣ ସରକାର କ'ଣ ପଦକ୍ଷେପ ନେବେ ଏବଂ ନିଜେ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଇଏ ସେଇ ଭାରତ ନୁହେଁ, ବର୍ତ୍ତମାନର ଭାରତ ନୂଆ ଭାରତ ଆଉ ଏ ଭାରତ ଘରେ ପଶିକି ମାରିବ, ଏକଥା ସେ ବାରମ୍ବାର କହିଛନ୍ତି। କିନ୍ତୁ ଏବେ ଦେଖିବାର କଥା ଯେ ପ୍ରକୃତରେ ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ କାହିଁକି ଏ ଆଟାକ୍ ଘଟିଲା ସେ ବିଷୟରେ ମୁଁ ଟିକେ ଆଗ ନ୍ୟୁମରିକାଲ ଡାଟା ଦଉଛି କିଛି, ତାପରେ କ'ଣ ଆକ୍ସନ ନେବ ସେ ବିଷୟରେ କହିବି। ପ୍ରଥମ କଥା ହେଲା ଯେ ପାକିସ୍ତାନ ବର୍ତ୍ତମାନ ଯେବେଠୁ ଧାରା 370 ହଟିଲାଣି, ଗତ 5-6 ବର୍ଷ ହେବ କାଶ୍ମୀରରେ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି, ଅର୍ଥାତ୍ ବାହାର ଲୋକ କାଶ୍ମୀରକୁ ବହୁତ ଯାଉଛନ୍ତି ଏବଂ କାଶ୍ମୀରରେ ସବୁକିଛି ଶାନ୍ତ ଥିଲା, ଇଏ ଗୋଟେ ଧାରଣା ସାରା ପୃଥିବୀରେ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା, ଯଦି ଏଇ ନମ୍ବର କଥା କହିବା, କେବଳ ଗତ ବର୍ଷ 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି କୋଉଠିକି ନା ଜାମ୍ମୁ ଆଣ୍ଡ କାଶ୍ମୀରକୁ। ଆଉ 2024ରେ ଏଇ ଯେଉଁ ପ୍ରତ୍ୟେକ ଦିନ ହାରାହାରି 11,500 ଲୋକ ଲାଲ ଚୌକକୁ ଭିଜିଟ୍ କରୁଥିଲେ। ତେଣୁ ଏଇ ଯେଉଁ ସଂଖ୍ୟା ରହିଛି ବା କେତେ ସଂଖ୍ୟାରେ ଗାଡ଼ି ଯାଉଛି କାଶ୍ମୀରକୁ, ଆଗରୁ ଯେତିକି ଯାଉଥିଲା ଏବେ ତାର 10 ଗୁଣା, 15 ଗୁଣା, 20 ଗୁଣା ଯାଉଛି। ତେଣୁ ନିହାତି ଭାବରେ ପାକିସ୍ତାନକୁ ଏହା ଭଲ ଲାଗୁନାହିଁ, ବ୍ୟଥିତ କରୁଛି। ତେଣୁ ଯେଉଁଥିପାଇଁ ସେ ଆକ୍ରମଣ କରେଇଛି। ବର୍ତ୍ତମାନ ଦେଖନ୍ତୁ ଯେ ୟା ବିରୋଧରେ ଭାରତ ଯେଉଁ ସମ୍ଭାବ୍ୟ ଆକ୍ସନ ନେଇପାରେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଆକ୍ସନ ହେଉଛି ଅପରେସନ ଅଲ୍ ଆଉଟ୍, ଯାହା ଯେତେବେଳେ ଚାଲିଥିଲା ଆପଣଙ୍କର ଧାରା 370 ହଟିବା ପରେ ଆତଙ୍କବାଦ ଏଗନେଷ୍ଟରେ ଯେଉଁ ଅପରେସନ ଚାଲିଥିଲା, ତାକୁ ହୁଏତ ଆହୁରି ଇଣ୍ଟେନ୍ସିଫାଇ କରିପାରେ ଭାରତୀୟ ସେନା। ତେଣୁ ଅପରେସନ ଅଲ୍ ଆଉଟ୍ରେ ଖୋଜି ଖୋଜିକିରି ପ୍ରତ୍ୟେକ ସେକ୍ଟରରୁ, ପ୍ରତ୍ୟେକ ଅଞ୍ଚଳରୁ ଯିଏ ଆତଙ୍କବାଦୀ ଅଛନ୍ତି ଏବଂ ଯେଉଁମାନେ ଆତଙ୍କବାଦ ସହିତ କନେକ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଏଲିମିନେଟ୍ କରାଯିବ। ଇଏ ହେଉଛି ପ୍ରଥମ ପଦକ୍ଷେପ, ଅପେକ୍ଷାକୃତ କମ୍ ବା ଲୋ ଇଣ୍ଟେନ୍ସିଟିର ପଦକ୍ଷେପ। ଯଦି ଆମେ ଦ୍ୱିତୀୟ ପଦକ୍ଷେପ କଥା କହିବା, ତାହେଲେ ଦ୍ୱିତୀୟ ପଦକ୍ଷେପ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍, ଯେଉଁଟା ଭାରତ ଅତୀତରେ କରିସାରିଛି। କିନ୍ତୁ ଏ କ୍ଷେତ୍ରରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ହେଲେ ପାକିସ୍ତାନ ବି ପ୍ରିପେୟାର ଥିବ, କାରଣ ପ୍ରଥମ ଯେତେବେଳେ ଆପଣ କୌଣସି ପଦକ୍ଷେପ ନିଅନ୍ତି, ସେ ପଦକ୍ଷେପ ସେତିକି ଜୋରଦାର ହେଇଥାଏ ଏବଂ ଶତ୍ରୁ ପ୍ରସ୍ତୁତ ନଥାଏ, ଅପ୍ରସ୍ତୁତ ଥାଏ। କିନ୍ତୁ ଯେହେତୁ ଭାରତ ଦୁଇ ଦୁଇ ଥର କରିସାରିଛି ସର୍ଜିକାଲ ଷ୍ଟ୍ରାଇକ୍, ତେଣୁ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରତି ପାକିସ୍ତାନ ହୁଏତ ପ୍ରିପେୟାର୍ଡ ଥିବ, ତାର ମଧ୍ୟ ସେନାମାନେ ଆଲର୍ଟରେ ଥିବେ। ତେଣୁ ଏ ଅପସନ୍ ବି ସେତେଟା ପ୍ରଭାବୀ ଲାଗୁନାହିଁ। କିନ୍ତୁ ତୃତୀୟ ଅପସନ୍ ହେଉଛି ଏୟାର ଷ୍ଟ୍ରାଇକ୍, ଯାହା ଆମେ ପୁଲୱାମା ପରେ କରିଥିଲେ, ବାଲାକୋଟରେ କରିଥିଲେ ଏବଂ ପ୍ରିସାଇଜଲି ପିନ୍ ପଏଣ୍ଟେଡ୍ ଆଟାକ୍ କରିଥିଲେ ବାଲାକୋଟରେ, କୋଉଠି ନା ଆତଙ୍କବାଦୀଙ୍କର ଯେଉଁ ଟେରରିଷ୍ଟ କ୍ୟାମ୍ପ ଉପରେ। ଏବଂ ସେଇ ଯେଉଁ ଟେରରିଷ୍ଟ କ୍ୟାମ୍ପରେ ପାକିସ୍ତାନର ଅନେକ କ୍ଷତି ହେଇଥିଲା।